ଭାରତକୁ ପାକିସ୍ତାନ ସାମରିକ ମୁଖପାତ୍ରଙ୍କ ଖୋଲାଖୋଲି ଧମକ। ପାଣି ରୋକିଲେ ତଣ୍ଟି ଚିପିଦେବୁ କହିଲେ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ପୂର୍ବରୁ ନଦୀରେ ରକ୍ତ ବହିବ କହିଥିଲା ଲସ୍କର ଆତଙ୍କୀ ହାଫିଜ ସଇଦ। ସେପଟେ ପାକ୍ ମାନିଲା 11 ସର୍ତ୍ତ, ମିଳିଲା $1 ବିଲିୟନ IMF ଅନୁଦାନ। ମାତୃତ୍ୱକାଳୀନ ଛୁଟି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମାତୃତ୍ୱକାଳୀନ ଛୁଟି ଏକ ପ୍ରଜନନଗତ ଅଧିକାର, କୌଣସି ମହିଳାଙ୍କୁ ଏହି ଅଧିକାରରୁ କରାଯାଇପାରିବନି ବଞ୍ଚିତ। ତାମିଲନାଡୁର ଜଣେ ମହିଳାଙ୍କ ଆବେଦନର ଶୁଣାଣି କରି ରାୟ। ପୂର୍ବ ବିବାହରେ ଦୁଇ ଜଣ ସନ୍ତାନ ଥିବାରୁ ତୃତୀୟ ବିବାହରେ ମାତୃତ୍ୱ ଲାଗି ମିଳିନଥିଲା ଛୁଟି। ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ନାମଲେଖା ଉପରେ କଟକଣା। ନିର୍ଦ୍ଦେଶନାମା ଜାରି କଲା ଟ୍ରମ୍ପ ପ୍ରଶାସନ। ହିଂସା ଓ ଇହୁଦୀ ବିରୋଧୀ ମନୋଭାବ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ। ପ୍ରତିଶୋଧମୂଳକ ପଦକ୍ଷେପ କହିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଭାବିତ ହେବେ 140 ଦେଶର ଛାତ୍ରଛାତ୍ରୀ। ନନ୍ ଇମିଗ୍ରାଣ୍ଟ ଛାତ୍ରଛାତ୍ରୀଙ୍କ ପାଇଁ 6 ସର୍ତ୍ତ। ନକ୍ସଲ ନିପାତ ପରେ ଯବାନଙ୍କ ସେଲିବ୍ରେସନ। ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରେ 27 ନକ୍ସଲଙ୍କ ଏନକାଉଣ୍ଟର ପରେ ଝୁମିଥିଲେ ସୁରକ୍ଷାକର୍ମୀ। ପରସ୍ପରକୁ ରଙ୍ଗ ଲଗାଇ ନାଚିଥିଲେ। ଛତିଶଗଡ଼ରେ ଭୁଶୁଡ଼ିଛି ମାଓଗଡ଼। ମିଳିତ ଯବାନଙ୍କ ପକ୍ଷରୁ ଚାଲିଛି ଲଗାତାର କମ୍ବିଂ ଅପରେସନ। ଅନୁଗୁଳ ପାଲଲହଡ଼ାରେ ବେଆଇନ ବନ୍ଧୁକ କାରଖାନା। ବନ୍ଧୁକ ତିଆରି ବେଳେ ମାଡ଼ି ବସିଲା ପୋଲିସ। ଦେଶୀ ବନ୍ଧୁକ ସହ ଜଣେ ଗିରଫ। ବନ୍ଧୁକ ତିଆରି ସାମଗ୍ରୀ ଜବତ। ବେଆଇନ ଭାବେ ଚାଲିଥିଲା ଦେଶୀ ବନ୍ଧୁକ କାରଖାନା। 5ରୁ 10 ହଜାର ଟଙ୍କାରେ କରୁଥିଲେ ବିକ୍ରି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ରାସ୍ତା ଓ ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଯନ୍ତ୍ରୀଙ୍କ ଅଫିସ, ବାସଭବନ ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରରେ 3 ମହଲା କୋଠା ସହ ପିପିଲି ଅଞ୍ଚଳରେ ଫାର୍ମ ହାଉସ୍ ଠାବ। 7 ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଜୀବନ ନେଲା ଅନଲାଇନ୍ ଗେମ୍। ମା ବାରଣ କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲେ ଯୁବକ। ବାଲେଶ୍ୱର ଭୋଗରାଇ କୀର୍ତ୍ତିନିଆ ଗାଁର ଘଟଣା। ଅଭ୍ୟାସ ପାଲଟିଥିଲା ଗେମ୍। ବାରଣ କରିବାରୁ ନେଲେ ଚରମ ନିଷ୍ପତ୍ତି। ପାରିବାରିକ କଳହରୁ କୁନି ପୁଅକୁ ବିକ୍ରି କଲା ମା। ଯାଜପୁର ବଡ଼ସୁଆର ଅଞ୍ଚଳରୁ ଆସିଛି ଏ ସାଂଘାତିକ ଅଭିଯୋଗ। ସ୍ୱାମୀ ସହ ଝଗଡ଼ା କରି ବାପ ଘରକୁ ଚାଲି ଯାଇଥିଲା ମା। 4 ବର୍ଷ ପରେ ଫେରିବା ବେଳକୁ ପୁଅକୁ ବିକି ଦେଇଥିବା କହିଲା। ଖୋଜୁଛନ୍ତି ବାପା ଓ ଜେଜେମା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୁଅକୁ ଖୋଜି ଆଣିବାକୁ ନିବେଦନ।